ବିଜେଡି ଲଢ଼ିବ ସବୁ ଆସନରେ, ବିଜେପି ଲଢ଼ିବ ସବୁ ସିଟ୍ରେ। ହଟିଲା ମେଣ୍ଟ ଚର୍ଚ୍ଚା, ମେଘ ହଟି ଆକାଶ ହେଲା ଫର୍ଚ୍ଚା। ଉଠିବେ କର୍ମୀ, ଜାଗିବେ କର୍ମୀ, ଦୁଇ ଦଳ ଦେଖାଇବେ ତାକତ। ମୋଦିଙ୍କ ନାଁରେ ଭୋଟ ମାଗିବ ବିଜେପି। ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଲଢ଼ିବ ବିଜେଡି। ଆଉ ଫ୍ରେଣ୍ଡଲି ଫାଇଟ୍ ନୁହେଁ, ଏଥର ଘମାସାନ ଲଢ଼େଇ। ମେଣ୍ଟ ପାଇଁ ବିଜେଡି ନିବେଦନ କରିଥିଲା, ବିଜେପି ଅଗ୍ରାହ୍ୟ କଲା। ବିଜେପି-ବିଜେଡି ମେଣ୍ଟ ଚର୍ଚ୍ଚାରେ ଫୁଲଷ୍ଟପ୍। ରାଜ୍ୟର ସମସ୍ତ 21 ଲୋକସଭା ଓ 147 ବିଧାନସଭା ଆସନରେ ଏକା ଲଢ଼ିବ ପଦ୍ମଦଳ। ସେହିପରି ବିଜେଡି ମଧ୍ୟ ସବୁ ଆସନରୁ ଲଢ଼ିବ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଉଭୟ ମନମୋହନ ଓ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡିଆ ଏକ୍ସରେ ଏହା ସ୍ପଷ୍ଟ କରିଛନ୍ତି। ବେଶ୍ କିଛି ଦିନ ଧରି ବିଜେପି-ବିଜେଡି ମେଣ୍ଟକୁ ନେଇ ଚର୍ଚ୍ଚା, ଆକଳନ, ସସ୍ପେନ୍ସ ଉପରେ ଏକଦମ ଫୁଲଷ୍ଟପ୍। ଏକାଠି ନୁହେଁ, ରାଜ୍ୟରେ ଏକାକୀ ଲଢ଼ିବ ବିଜେପି। ନଜର ପକାନ୍ତୁ ପ୍ରଥମରୁ ମେଣ୍ଟ ଚର୍ଚ୍ଚାକୁ ଏଡ଼ାଇ ଆସୁଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଏ ବିସ୍ତୃତ ପୋଷ୍ଟ ଉପରେ। ଆରମ୍ଭରୁ ଗତ 10 ବର୍ଷ ଧରି ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡିର ସମର୍ଥନ ପାଇଁ ଧନ୍ୟବାଦ। ଆଉ ଶେଷ ଆଡ଼କୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ ବିକଶିତ ଭାରତ ତଥା ବିକଶିତ ଓଡ଼ିଶା ଗଠନ ଲାଗି ବିଜେପି ଏଥର ସମସ୍ତ 21 ଲୋକସଭା ଓ 147 ବିଧାନସଭା ଆସନରେ ଏକାକୀ ଲଢ଼ିବାର ଉଲ୍ଲେଖ। ଆଉ ମଝିରେ ମୋଦି ସରକାରଙ୍କ ଅନେକ ଲୋକ କଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନଥିବା ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଜଡ଼ିତ ଅନେକ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ସହ ସହମତ ହୋଇପାରୁନୁ ବୋଲି ଲେଖି ଏହା ଲଢ଼େଇର ଅସ୍ତ୍ରକୁ ସାମ୍ନାରେ ଥୋଇଛନ୍ତି। ଡବଲ ଇଞ୍ଜିନ୍ ସରକାର ଯେଉଁଠି, ବିକାଶ ସେଇଠି ଦର୍ଶାଇ ପୁରା 2024 ପାଇଁ ଯୁଦ୍ଧ ରେଖା ଟାଣି ଦେଇଛନ୍ତି ମନମୋହନ।
ଅମିତ ଶାହ କହିଛନ୍ତି, ସବୁ କଥା ସ୍ପଷ୍ଟ ହେଇଛି, ଆଉ ସେ ବିଷୟରେ ଚର୍ଚ୍ଚା ଆଲୋଚନା ତ ଆବଶ୍ୟକତା ନାହିଁ। ଆକାଶ କ୍ଲିଅର ହେଇକି ଆସିଲାଣି, ତା ଆପଣ ସବୁ ସ୍ପଷ୍ଟତା ଆସିବ ଧୀରେ ଧୀରେ, ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟଚ୍ୟୁତି ନ ହେବା ଉଚିତ ଆପଣମାନଙ୍କର।
କେନ୍ଦ୍ର ନେତୃତ୍ୱ ବୋଧେ ତାଙ୍କୁ ସୂଚନା ଦେଇ ସାରିଲେଣି ଯେ ଆମେ ଏକୁଟିଆ ଲଢ଼ିବା, ତୁମେ ପ୍ରସ୍ତୁତ କର। ସେମିତି ବି ଆମର 21ଟି ଲୋକସଭା ଆଉ 147ଟି ବିଧାନସଭାର ପ୍ରସ୍ତୁତିକରଣ ହେଇସାରିଛି। ଏ ଯେଉଁ ମେଣ୍ଟର ଚର୍ଚ୍ଚା କରିକିରି କାର୍ଯ୍ୟକର୍ତ୍ତା ମାନେ ଟିକେ ଧିମେଇ ଯାଇଛନ୍ତି, କିନ୍ତୁ ମୁଁ ଭାବୁଛି ସଭାପତି ଆଜି କ୍ଲିୟର କଲା ପରେ ଆଗକୁ ଚାଲିକରି ଫୁଲ୍ ଦମରେ ଫେର ଆମେ କାମ କରିବା।
15-20 ଦିନର ଜୋରଦାର ଗରମାଗରମ ପରିବେଶ ଉପରେ ମେଣ୍ଟ ଯେ ହେଉନି, ଉଭୟ ବିଜେପି ଓ ବିଜେଡିର ପରିବର୍ତ୍ତିତ କାର୍ଯ୍ୟକଳାପରୁ ଗତ 2 ଦିନ ତଳୁ ତାର ସଂକେତ ମିଳି ଆସୁଥିଲା। ଢେର ଦିନର ନୀରବତା ଭାଙ୍ଗି ସବୁ ସିଟ୍ରେ ପ୍ରାର୍ଥୀ ଚୟନକୁ ଜୋରଦାର କରିଥିଲେ ଦୁଇ ଦଳ। ପୁଣି ଫେରିଥିଲା ଆରୋପ ପ୍ରତ୍ୟାରୋପ ଓ ସୋସିଆଲ ମିଡିଆରେ ପରସ୍ପର ବିରୋଧୀ ଟିକ୍କା ଟିପ୍ପଣୀର ପର୍ବ। ଏମିତିକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ନେଇ ବିଜେଡି ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। ଆଉ ଆଜି ଏକାକୀ ଲଢ଼ିବା ନେଇ ମନମୋହନଙ୍କ ପୋଷ୍ଟକୁ ରିପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଏକ ପ୍ରକାର ଜଣାଇ ଦେଇଥିଲେ ଯେ ଏହା ପଛରେ ରହିଛି କେନ୍ଦ୍ରୀୟ ନେତୃତ୍ୱର ନିର୍ଦ୍ଦେଶ। ଆଉ ସେପଟେ ଏହି ନିଷ୍ପତ୍ତି ନେଇ ଗଭୀର କୃତଜ୍ଞ ବୋଲି ଉଲ୍ଲେଖ କରିବା ସହ ମେଣ୍ଟ ପାଇଁ ବିଜେଡି ନିବେଦନ କରିଥିଲା, ବିଜେପି ଅଗ୍ରାହ୍ୟ କଲା ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟରେ ଏକାକୀ ଲଢ଼ିବ। 147 ବିଧାନସଭା ସିଟ୍ରେ ଆମର ପ୍ରାର୍ଥୀ ହେବେ ଆଉ 21ଟା ଲୋକସଭାରେ ବି ଆମର ପ୍ରାର୍ଥୀ ହେବେ। ଆଉ ମୁଁ ଭାବୁଛି ଏଇଟା ହିଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଓଡ଼ିଶାବାସୀ ଚାହୁଁଥିଲେ। ଆଉ ଯେଉଁ ନିବେଦନ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା ମେଣ୍ଟ ପାଇଁ, କୋଆଲିସନ୍ ପାଇଁ, ମୁଁ ଭାବୁଛି ଏଇଟା ଆମେ ରିଜେକ୍ଟ କରିଛୁ।
କିଛି ଅଛି କି ଆଉ? ସବୁ ତ ସ୍ପଷ୍ଟ ହେଇସାରିଛି, ସବୁ ତ କ୍ଲିୟର ହେଇସାରିଛି। ଆଗରୁ ବି ଆମେ କହୁଥିଲେ ଯେ କିଏ ରିକ୍ୱେଷ୍ଟ କରୁଥିଲା, କ'ଣ ପାଇଁ ଚାଲିଥିଲା। ଏ ଯେଉଁ 15 ଦିନ ସମୟଟାକୁ କେମିତି ମ୍ୟାନେଜ କରାହେଲା, ଆଉ ଲୋକଙ୍କ ମନ ଭିତରେ ଯେଉଁ ଆକ୍ରୋଶ, ଦ୍ୱନ୍ଦ୍ୱ, ଦ୍ୱିଧା ସବୁ ଥିଲା, ଆଜି ଦୂର ହେଇଯାଇଛି। One aim, one mission from Hinjili to Bhubaneswar 100 and Modi ବାବୁଙ୍କର ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଏଜେଣ୍ଡା ଅଛି, ନ୍ୟାସନାଲ୍ ଏଜେଣ୍ଡା, ତାହିଁରେ ବି Odisha the highest MPs, number of MPs ଆମ ରାଜ୍ୟରୁ ଯିବ।
ସବୁ ସିଟ୍ରେ ଲଢ଼ିବ ବିଜେଡି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡିଆ ଏକ୍ସରେ ଏହି ପ୍ରସଙ୍ଗରେ ପୋଷ୍ଟ କରିଛନ୍ତି। ବବି ଲେଖିଛନ୍ତି, ବିଜେଡି ସମସ୍ତ 21 ଲୋକସଭା ଓ 147 ବିଧାନସଭା ଆସନରେ ଲଢ଼ିବ।
ଲୋକଙ୍କ ସମର୍ଥନରେ ନବୀନଙ୍କ ନେତୃତ୍ୱରେ 3/4 ସିଟ୍ ପାଇବୁ। ଏଥିସହ ସହକାରୀ ସଂଘବାଦ ପ୍ରସଙ୍ଗ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଣବ ପ୍ରକାଶ। ଲେଖିଛନ୍ତି, ରାଷ୍ଟ୍ର ଗଠନ ପାଇଁ ସହକାରୀ ସଂଘବାଦ ଓ ରାଷ୍ଟ୍ରନୀତିଜ୍ଞ ମନୋଭାବ ସହିତ ଓଡ଼ିଶାବାସୀଙ୍କୁ ସବୁବେଳେ ଆଗଧାଡ଼ିରେ ରଖି ସେମାନଙ୍କ କଲ୍ୟାଣ ପାଇଁ ବିଜେଡି ନିଷ୍ପତ୍ତି ନେବ। ମନମୋହନ ଓ ବବିଙ୍କ ଏଭଳି ଲେଖା ଅନେକ କିଛି କହୁଛି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।